ବଡ଼ଚାମ୍ପିଆ ଠାରେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଚମ୍ପିଆ ଗ୍ରାମଠାରେ ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ସନ୍ତୋଷ କୁମାର ବଛା ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଅତିଥି ଭାବେ ମୁକୁନ୍ଦପୁର ବିଜେପି ମଣ୍ଡଳ ସଭାପତି ଶ୍ରୀ ମନୋଜ କୁମାର ନାଲା ଉପସ୍ଥିତ ରହିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସରପଞ୍ଚ କୁନି ମାଣ୍ଡିଙ୍ଗି, ସମିତି ସଭ୍ୟା ସୁଜାତା ତୁଲ, ନାଟଗୁରୁ ରାଜାରାଓ ଓ ମୁଟିକା ଦଶରଥୀ ଶବର, କଳାକାର ନାଗେଶ୍ୱର ହାହାକାର, ରାମଚନ୍ଦ୍ର ତିଡିଙ୍ଗି ମଞ୍ଚାସୀନ ରହିଥିଲେ। ଏଥିରେ ମୁଖ୍ୟତଃ କଳାକାର ମହାସଂଘ ମାଧ୍ୟମରେ ସ୍ଥାନୀୟ କଳାକାର ସଂଗଠିତ ହୋଇ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ପ୍ରଚାର ପ୍ରସାର କରିବା ସହ କଳାକାରଙ୍କ ଜୀବନ ଜୀବିକା ସୁଦୃଢ଼ ହୋଇ କେମିତି ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବ ବୋଲି ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ପ୍ରଶାସନ ଓ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ସମାଜରେ ଜନସଚେତନତା ଆଣିବା ସହ ଅଧିକରୁ ଅଧିକ ଲୋକୟତା କଳାକାରଙ୍କୁ ଚିହ୍ନଟ କରି ଲୋକଲୋଚନ କରିବା ପାଇଁ ଜିଲ୍ଲା ସଭାପତି ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କଳାକାରଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଦେଖନ୍ତୁ, ଆମର ଯେକୌଣସି ଜିନିଷ ଆପଣ ଗୋଟେ କଳା ନଥିଲେ ହେଇପାରିବ ନାହିଁ। ସେଇ ମାଧ୍ୟମରେ ଆଜି ଚମ୍ପିଆ ଗ୍ରାମରେ ଏଇ ବଡ଼ ଆଡ଼ମ୍ବର।
ଜିଲ୍ଲାର ଉପସଭାପତି ଭାବରେ ହୋଇଥିଲି। ସେହି ସମୟରେ ଆମେ ଓଡ଼ିଶା ସରକାରଙ୍କୁ ସେ ସମୟରୁ ଏ ସମୟ ଯାଏଁ ବି ଆମେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ ଲୋକକଳା ମାଧ୍ୟମରେ ପ୍ରଚାର ପ୍ରସାର କରି ଆସୁଛେ। ଆଉ ଆମକୁ କଳାକାର ବୋଲି ମାନ୍ୟତା ଆମକୁ 2011 ମସିହାରୁ ଆମକୁ ମିଳିସାରିଛି। ସାଧାରଣତଃ କଳାକାର କହିଲେ ବହୁତ ଜଣ ବଡ଼ ବଡ଼ ଷ୍ଟାର ମାନଙ୍କୁ।